ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଗୋଟେ ଆଳୁର ୟୁନିକ୍ ରେସିପି ତିଆରି କରିବା। ତ ନା ଆମେ ପରେ ଡିସାଇଡ଼୍ କରିବା, ପ୍ରଥମେ ଦେଖିଦେବା କେମିତି ତିଆରି ହୁଏ ସେ ରେସିପିଟା। ଆଜି ଆମେ ଯେଉଁ ରେସିପିଟା ତିଆରି କରିବାକୁ ଯାଉଛେ ତା ନାଁ ହେଲା ନଜାକତ ଆଳୁ। ତ ନଜାକତ ଆଳୁରେ ଆମକୁ ଏଇଭଳିଆ ଟିକେ ଲମ୍ବା ସାଇଜ୍ ବଟ୍ ତା ଚାରି ସାଇଡ଼ଟା ୟୁନିକ୍ ହେଇଥିବ ସେମିତିଆ ଆଳୁ ଦରକାର। ଆଳୁଟାକୁ ଆମେ ଏମିତି କାଟିକି ତା ଭିତରୁ ଖୋଳ କରିବାକୁ ପଡ଼ିବ। ଆମର ପିଲରଟା ଅଛି, ପିଲରରେ ଫାର୍ଷ୍ଟ କଭରଟାକୁ ପିଲ୍ କରିଦେବା। ଯେମିତି ପିଲରରେ ଆଗରୁ ଟିକେ ମୁନିଆ ହେଇଛି, ତାକୁ ଭିତରେ ପୁରେଇକି ଆମକୁ ଭିତର ସବୁ ଆଳୁ ତକ ବାହାର କରିଦେବାର ଅଛି। ପୁରା ସଫା ହେଇଗଲା। ଦେନ୍ ଦେଖିନେବେ କେଉଁଟା ବେସାଇଜ୍ ଯଦି ଥିବ, ତାକୁ ଟିକେ ସାଇଜ୍ କରିଦେବେ। ତାକୁ ପାଣିରେ ପକାଇଦେବା, କାହିଁକିନା ପାଣିରେ ଧୋଇଦେଲା ପରେ ଆଳୁ ରସଟା ଛାଡ଼ିଯାଏ ଆଉ ସେଟା ଆଳୁଟା ଟିକେ ହାର୍ଡ଼ ହେଇଯାଏ। ଗୋଟେ ଡିପ୍ ବାଉଲ୍ ନେବା ଆଳୁକୁ ବଏଲ୍ କରିବା ପାଇଁ। ପାଣିଟା ଆମର ଗରମ ହେଇଗଲାଣି, ତା ଦେହରେ ହଳଦୀ ପକାଇବା ଗୋଟେ ଚାମଚ, ଲୁଣ ପକାଇବା ଗୋଟେ ଚାମଚ, କାହିଁକିନା ଆଳୁଟା ନହେଲେ ଅଲଣା ହେଇକି ରହିଯିବ। ଏବେ ଭଲସେ ଫୁଟିଲାଣି ପାଣି, ତାହେଲେ ଆଳୁଗୁଡ଼ା ପକାଇଦେବା। ଆଳୁ ବଏଲ୍ ହେଲା ଭିତରେ ଆମେ ଦେଖିନେବା ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ମସଲା ପାଇଁ। ଆମକୁ ପନିର ଦରକାର, ଗାଜର, କ୍ୟାପ୍ସିକମ୍, କାଜୁ, କିସମିସ୍, ଫାଇନଲି ଚପ୍ଡ ରସୁଣ, ଅଦା ଆଉ କଞ୍ଚା ଲଙ୍କା। ତା ସାଙ୍ଗକୁ ଆମକୁ ଦରକାର ଫାଇନଲି ଚପ୍ଡ ଧନିଆ ପତ୍ର ଆଉ ଚିଜ୍ କ୍ୟୁବ୍ସ। ଆଳୁଟା ଚେକ୍ କରିନେବା। ଅଲମୋଷ୍ଟ କୁକ୍ ହେଇଗଲାଣି 60%। ଆଳୁକୁ ଟିକେ ମୁଁ ଧୋଇ ଦେଇଛି, ଦେଖନ୍ତୁ, କାହିଁକିନା ହଳଦୀ ଲାଗିଥିବ ତା ଉପରେ, ସେ ସଫା ହେଇଯିବ। ଆମକୁ ଏବେ ଗୋଟେ ବ୍ୟାଟର ବନେଇବାର ଅଛି କର୍ଣ୍ଣଫ୍ଲୋର୍ ଆଉ ମଇଦାର। କର୍ଣ୍ଣଫ୍ଲୋର୍ 2 ସ୍ପୁନରେ ମଇଦା ଗୋଟେ ସ୍ପୁନ୍। ବେଶୀ ମୋଟା କି ବେଶୀ ପତଳା ଏମିତି ବନେଇବାର ନାହିଁ, କନସିଷ୍ଟେନ୍ସି ଟିକେ ଥିକ୍ ରହିବା ଦରକାର, କାହିଁକିନା ଆଳୁକୁ ଆ ଦେହରେ ର୍ୟାପ୍ କରିକି ଆମକୁ ଛାଣିବାର ଅଛି।
ଥିକନେସ୍ ଦେଖିଦିଅନ୍ତୁ, ଏତିକି ହେଇଥିବା ଦରକାର। ଏବେ ଆମେ ଆଳୁକୁ ଏ ଘୋଳ ଯେଉଁ ତିଆରି ହେଇଛି ମଇଦା ଆଉ କର୍ଣ୍ଣଫ୍ଲୋରର, ତା ଉପରେ ର୍ୟାପ୍ କରିବା। ତାପରେ ତାକୁ ରାଶି ଉପରେ ନିଆଯାଇଛି, ଧଳା ରାଶି ନିଆଯାଇଛି। ଧଳା ରାଶି ଉପରେ ଭଲସେ କୋଟ୍ କରିଦେବା। ଆମେ ଏବେ ଯେଉଁ କୋଟ୍ କରି ରଖିଛେ ରାଶି ଆଉ ଆଳୁ, ତାକୁ ଆମେ ଛାଣିବା। ତେଲଟା ଲୋ ହିଟ୍ ରହିବା ଦରକାର। ଟିକେ ଟିକେ ଓଲଟେଇ ଦେବା। ତାକୁ ନାଲି କରିବାର ନାହିଁ, କ୍ରିସ୍ପ କରିବାର ଅଛି। ତ ସେଥିପାଇଁ ଆମେ ଲୋ ହିଟ୍ରେ ତାକୁ ଛାଣିବା। ଏତିକି ରଖିଦେବେ, ସୋ that ତେଲ ଗୁଡ଼ାକ ଯେତିକି ଥିବ ଭିତରେ ସେ ବାହାରିଯିବ। ଏବେ ଆମେ ତିଆରି କରିବା ମସଲାଟା, ଯେଉଁଟା ଆମେ ଆଳୁ ଭିତରେ ଷ୍ଟଫ୍ କରିବା। ପ୍ୟାନ୍ଟା ଗରମ କରିବା, 2 ଟେବଲ୍ ସ୍ପୁନ୍ ଅଏଲ୍ ପକାଇବା। ଏଟା ରିଫାଇନ୍ ଅଏଲ୍ ନିଆହେଇଛି। ତେଲ ଆମର ଗରମ ହେଇଗଲାଣି, ସେଥିରେ ପକାଇବା ଚପ୍ଡ ଗାର୍ଲିକ୍, ଚପ୍ଡ ଜିଞ୍ଜର। ତାକୁ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଟିକେ କଲର୍ ଆସିଗଲା ପରେ ଚପ୍ଡ ଗ୍ରୀନ୍ ଚିଲି ପକାଇବା। ରସୁଣ ସ୍ମେଲଟା ଆସିଲା ପରେ ତାପରେ ପକାଇବା ଆମେ କ୍ୟାପ୍ସିକମ୍, ଗାଜର, ଭଲସେ ମିକ୍ସ କରିଦେବା। ଆଉ କିଛି ଲୁଣ ମିଶାଇବା, ସୋ that ସେ ଜଲ୍ଦି ଫ୍ରାଏ ହେଇଯିବ, ତା ପାଣିଟା ଶୁଖିଯିବ। ଆ ଦେହରେ ଆମେ କିଛି କଶ୍ମୀରୀ ରେଡ଼୍ ଚିଲି ପକାଇଦେବା, କଲର୍ ଆସିବ। ଗୋଟେ ପିଞ୍ଚ ହଳଦୀ। ଆକୁ ହଳଦୀର ସ୍ମେଲଟା ଗଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ତାପରେ ଆମେ ପନିର ଆଡ଼୍ କରିବା। ତା ଦେହରେ କାଜୁ ଆଉ କିସମିସ୍ ଆଡ଼୍ କରିବା। କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଆସିଛି। ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମେ ଚିଜ୍କୁ ଆଡ଼୍ କରିବା। ଚିଜ୍ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଉପରେ ଆମେ ଧନିଆ ପତ୍ରଟା ଆଡ଼୍ କରିଦେବା। ଏଇ ଯେଉଁ ଆଳୁର ସାଇଡ଼୍ ସାଇଡ଼୍ରୁ ଯେଉଁ ସାଇଜ୍ କରିବା ପାଇଁ ତାକୁ ପିଲଅପ୍ କରିଥିଲେ, ସେଇଟା ଗୋଟେ ଇନଗ୍ରିଡ଼ିଏଣ୍ଟ ହିସାବରେ ମିଶିବ ଆମର ଏଇ ମସଲାରେ। ତ ତାକୁ ଫ୍ରାଏ କରିବା ଚାଲନ୍ତୁ। ତେଲଟା ହାଇ ହିଟ୍ରେ ଗରମ କରିବା, ତାକୁ କ୍ରିସ୍ପ କରିକି ଛାଣିବାର ଅଛି। ଆମର ଆଳୁଟା ଦେଖନ୍ତୁ, ଏବେ କ୍ରିସ୍ପ ହେଇଯାଇଛି। ଆକୁ ଆଦେହରେ ଆମେ କ୍ରସ୍ କରିକି ପକାଇଦେବା, ମିଶାଇଦେବା। ଆମ ଆଳୁ ଦେଖନ୍ତୁ, ଯେଉଁ ଓଲଟେଇକି ରଖିଥିଲେ, ତେଲ କେମିତି ବାହାରି ଯାଇଛି, ଏଇଟା ଏକ୍ସଟ୍ରା ଅଏଲ୍ ସବୁ ବାହାରି ଯାଇଛି। ଆମେ ଏବେ ମସଲାକୁ ଆଳୁ ଭିତରେ ଷ୍ଟଫ୍ କରିବା। ୟାକୁ ଷ୍ଟଫ୍ କରିବାର ଗୋଟେ ଟେକ୍ନିକ୍ ଅଛି। କମ୍ କମ୍ ଆଦେହରେ ପୂରେଇକି ଟିକେ ପ୍ରେସ୍ କରିକି ଏମିତି ଲାଷ୍ଟ ପର୍ଯ୍ୟନ୍ତ ସେ ରହିବ ପୁରା ଫିଲ୍ଡ ହେଇକି, ସେମିତି ଆମେ ଷ୍ଟଫ୍ କରିଦେବା। ଦେଖିକି ଆପଣ ଆଳୁ ଫାଟି ନଯାଉ, ଠିକ୍ ଅଛି। ଆପଣ ଚାହିଁଲେ ଆକୁ ଡାଇରେକ୍ଟଲି କଟ୍ କରିକି ପିସେସ୍ରେ ତାକୁ ସର୍ଭ କରିପାରିବେ। ଆଉ ଗୋଟେ ୱେ ଅଛି, ତାକୁ ଟିକେ ଗ୍ରିଲ୍ କରାହେବ, ଦେନ୍ ସର୍ଭ କରିବେ। ତ ଆମେ ଆଜି ଗ୍ରିଲ୍ ମୋଡ଼କୁ ଯିବା, ଗ୍ରିଲ୍ କରିବା, ତାପରେ ସର୍ଭ କରିବା। ତ ମୁଁ ଟିକେ ଗ୍ରିଲ୍ ପ୍ୟାନ୍ରେ ଅଏଲ୍ ଲଗେଇଦେଲି। ଦେନ୍ ଆମେ ତାକୁ କାଟିବା। କାଟିବାର ମେନ୍ ରିଜନ୍ ହେଲା ଯେ ଏଟା ବହୁତ ସୁନ୍ଦର ଦେଖାଯିବ, ଆଉ ଗ୍ରିଲ୍ କରିବାର କାରଣ ହେଲା ଯେ ଟିକେ ବର୍ନ ହେଇଯିବ ଉପରୁ। ଲୁକ୍ସଟା ଜବରଦସ୍ତ ଆସିବ। ଦେଖନ୍ତୁ, ଆପଣ ଯେତିକି ପତଳା କରିଥିବେ, ଏଇ ଆଉଟର ଯେଉଁ ରିଙ୍ଗଟା ଅଛି, ଏଇଟା ଟିକେ ପତଳା ରହିବ, ତ ଫିଲିଂ ଗୁଡ଼ାକ ଅଧିକ ତା ଦେହରେ ରହିପାରିବ। ତ ଆମେ ଏବେ ତାକୁ ଗ୍ରିଲ୍ କରିବା। ଗ୍ରିଲ୍ କରିବା ପାଇଁ ଆମକୁ ଏଠି ମୋଡ଼କୁ ଯାଇକି ଗ୍ରିଲ୍ ଆଉ କମ୍ବି ମୋଡ଼କୁ ଯିବାକୁ ପଡ଼ିବ। ଯଦି ବି ଆଳୁ ଆପଣଙ୍କର ସିଝି ନଥିବ ପୁରା, ସେଇ ମୋଡ଼ରେ ସେ ସିଝିଯିବ। ତ ଆମେ ମାଇକ୍ରୋର ୱାଟ୍ଟାକୁ କମେଇକି ଗ୍ରିଲ୍ରଟା ପାୱାରଟାକୁ ବଢ଼େଇକି ରଖିଛେ। ତ GC mode 1ରେ ଆମେ ଏବେ ତାକୁ ଗ୍ରିଲ୍ କରିବା। ତା ପାଇଁ ଆମକୁ ଗୋଟେ ହାଇ ରେକ୍ ଦରକାର। ଆମର ଏଇଟା ଏବେ ହେଇଯାଇଛି, ଦେଖିନେବା। ଦେଖନ୍ତୁ କେମିତି କଲର୍ ଆସିଯାଇଛି ଟିକେ। ନଜାକତ ଆଳୁ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଦେଖାହେଉଛି। ଆପଣ ଟ୍ରାଏ କରିବେ। ତ ମୋତେ ତ ବଢ଼ିଆ ଦେଖାହେଉଛି। ଗୋଟେ ମୁଁ ଟ୍ରାଏ କରି ଆପଣମାନଙ୍କୁ କହୁଛି କେମିତି ଲାଗୁଛି।
ଜବରଦସ୍ତ ଲାଗୁଛି। ଆଜି ଆପଣଙ୍କର ଲାସିର ସ୍ମେଲଟା ଆସୁଛି ଆଉ ଯେଉଁ ଷ୍ଟଫିଂଟା ବନେଇଛେ ତାର ପୁରା ଟେଷ୍ଟଟା ଆସୁଛି। ତ ଆପଣମାନେ ଟ୍ରାଏ କରିବେ, ମୋତେ ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ।